ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆମ ଚ୍ୟାନେଲର ଅଧିକ ଦର୍ଶକ ଦେଖୁଥିବାରୁ ଅନେକ ଅନେକ ଧନ୍ୟବାଦ। ହେଲେ ଦୁଃଖର ବିଷୟ, କେବଳ 11% ଦର୍ଶକ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି। 88% ଲୋକ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି। ତେଣୁ ପ୍ଲିଜ୍ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ମନୋବଳକୁ ଦୃଢ଼ କରନ୍ତୁ। ନମସ୍କାର। ନମସ୍କାର ବନ୍ଧୁଗଣ, ଆମେ ବର୍ତ୍ତମାନ ଆଜି ନେଇ ଆସିଛୁ ନାଗେଶ୍ୱରୀ ଗୁମ୍ଫା, ନାଗେଶ୍ୱରୀ ପାହାଡ଼। ନନ୍ଦପୁରରୁ ଆମେ ଆସିଲୁ। ନନ୍ଦପୁରରୁ ଆସିଲା ପରେ ବାଲଡ଼ା, ବାଲଡ଼ାରୁ ଆମେ ନାଗେଶ୍ୱରୀ ପାହାଡ଼ ଯିବା ପାଇଁ ରାସ୍ତାରୁ ପ୍ରବେଶ କଲୁ। ପୁରା ଘାଟି ରାସ୍ତା ଅଛି। ବିଭିନ୍ନ ସ୍ଥାନରେ ରାସ୍ତା କାମ ଚାଲିଛି, ଅଧା ପନ୍ତରିଆ ହୋଇଛି, ଆଉ ଅନେକ ସ୍ଥାନରେ ସିସି ରାସ୍ତା ଅଛି, ଭଲ ରାସ୍ତା ଅଛି। କିନ୍ତୁ ବାଇକ୍ କିମ୍ବା ମୋଟରସାଇକେଲ ଯେଉଁମାନେ ଆସନ୍ତି, ଜଣେ ଜଣେ ଆସିବାକୁ ଆମେ କହୁଛୁ, କାହିଁକିନା ଦୁଇ ଜଣ ଯଦି ବାଇକ୍ରେ କିମ୍ବା ସ୍କୁଟିରେ ରହିଲେ ଆପଣ ଟିକେ ଘାଟି ଆସିବା ପାଇଁ ଅସୁବିଧା ହେବ। କିନ୍ତୁ ଚାରିଚକିଆ ଯାନ ବହୁତ ଆରାମରେ ଆସିପାରିବ। ବହୁତ ଦର୍ଶନୀୟ ସ୍ଥାନ ଅଛି। ଆଉ ଦମକ ଯାତ୍ରା ପାଇଁ ଏ ଯେଉଁ ପାହାଡ଼, ଏଇ ଅଞ୍ଚଳର ଦମକ ଯାତ୍ରା ପାଇଁ ପ୍ରସିଦ୍ଧ ବୋଲି କୁହାଯାଉଛି। ଆମେ ଶେଷରେ ଘାଟି ରାସ୍ତା ଅତିକ୍ରମ କରି ନାଗେଶ୍ୱରୀ ପାହାଡ଼ ଉପରେ ପହଞ୍ଚିଲା ପରେ ଆମେ ଦେଖିଲୁ, ଏଠାରେ କିଛି ପର୍ଯ୍ୟଟକ ମଧ୍ୟ ଆସିଛନ୍ତି। ଆଜି ରବିବାର ଛୁଟି, ବ୍ୟସ୍ତବହୁଳ ଜୀବନରେ ତାଙ୍କେ ସମୟ କାଢ଼ି ଆଜି ରବିବାର ଛୁଟିରେ ଆସିଛନ୍ତି। ପଚାରି ବୁଝିବା କେମିତି ଲାଗୁଛି ଏ ଅଞ୍ଚଳ, ଏରେ ଯେଉଁ ସ୍ଥାନ ରହିଛି କେଉଁ ଭଳିଆ ଲାଗିଛି। ଆଜ୍ଞା, 24 ନ୍ୟୁଜ୍ ଚ୍ୟାନେଲ୍ ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ଆଉ ଆପଣଙ୍କ ନାଁ କ'ଣ ସାର୍?
ମୋ ନାଁ ରଞ୍ଜନ ତେରୁ।
ସାର୍, କେମିତି ଏ ଯେଉଁ ନୂଆ ଜାଗା?
ନୂଆ ଜାଗାଟା ଦେଖିବାକୁ ବହୁତ ଭଲ ଲାଗୁଛି ଆଉ ପରିବେଶ ବି ବହୁତ ସୁନ୍ଦର ଲାଗୁଛି। ପାଖରେ ଗୋଟେ ପୋଖରୀ ବି ଅଛି, ମାନେ ଆକର୍ଷଣୀୟ ପୋଖରୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ବହୁତ ସୁନ୍ଦର ଜାଗା ଏଇଟା। ମୋର ପ୍ରଥମ ଥର ପାଇଁ ଏଇ ଜାଗାକୁ ପଦାର୍ପଣ କରିଛି, ମୋତେ ବେଶୀ ଖୁସି ଲାଗୁଛି।
କି 2ରୁ 3 କିଲୋମିଟର ପାହାଡ଼ିଆ ରାସ୍ତା ଆମେ ଅତିକ୍ରମ କଲା ପରେ ଶେଷରେ ଆମେ ନାଗେଶ୍ୱରୀ ପାହାଡ଼ ଉପରେ ଆସି ପହଞ୍ଚି ଯାଇଛୁ। ନାଗେଶ୍ୱରୀ ପାହାଡ଼ ଉପରେ ପହଞ୍ଚିଲା ପରେ ଏ ଯେଉଁ ଦୃଶ୍ୟ, ମନଲୋଭା ଦୃଶ୍ୟ ଆମକୁ ଆଶ୍ଚର୍ଯ୍ୟଚକିତ କରିଦେଇଛି। ଏତେ ସୁନ୍ଦର ପୁରା ଥଣ୍ଡା ରହିଛି। ପାହାଡ଼ ଉପରୁ ପାଣି ମଧ୍ୟ ଟୁପ୍ ଟୁପ୍ ଝରୁଛି। ଆଜି ରବିବାର ଛୁଟି, ପର୍ଯ୍ୟଟକମାନେ ଆସିଛନ୍ତି। ଆମେ ଚାଲି ଚାଲି ଅତିକ୍ରମ କରୁଛୁ, ଗୁମ୍ଫାକୁ ଯିବାକୁ ଚେଷ୍ଟା କରୁଛୁ। ଗୁମ୍ଫାରେ ରହିଛନ୍ତି ଠାକୁର, ଏଇଠି ପୂଜା ପାଆନ୍ତି। ଶିବ ପାର୍ବତୀ କୁହାଯାଉଛି ଏଠି। ସାର୍, ଆପଣଙ୍କ ନାଁ ସାର୍?
ମୋ ନାଁ ମହେନ୍ଦ୍ର କୁମାର ଜେନା।
ଆଉ କେଉଁଠୁ ଆସିଛନ୍ତି ସାର୍?
ମୁଁ ଭୁବନେଶ୍ୱରରୁ ଆସିଛି।
ଆଚ୍ଛା ସାର୍, କେମିତି ଲାଗୁଛି ନାଗେଶ୍ୱରୀ ଗୁମ୍ଫା ଆପଣ ଆସିଲା ପରେ?
ବହୁତ ବଢ଼ିଆ ଜାଗା।
ଆଗରୁ ଦେଖିଥିଲେ ସାର୍ ଏ ଜାଗା?
ନାଇଁ, ମୁଁ ଆଗରୁ କେବେ ଦେଖିନି ଲାଇଫ୍ରେ ଏମିତି। ହେଲା କି ଆମ ଓଡ଼ିଶା ଭିତରେ ଏତେ ସୁନ୍ଦର ଜାଗା ଅଛି, ଯେଉଁଟାକି କୋରାପୁଟ ତ ତା ପାଇଁ ପ୍ରସିଦ୍ଧ, କିନ୍ତୁ ତା ଭିତରେ କୋରାପୁଟର ଆଉ ଏତେ ଭିତରେ ନନ୍ଦପୁର ଭିତରେ ବାଲଦା ଆଉ ଏତେ ସୁନ୍ଦର ପ୍ଲେସ୍ ଅଛି। ଆକୁ ଆକ୍ଚୁଆଲି ମାନେ ଏଇ ଜାଗାର ଆବିଷ୍କାର ହେବା ଦରକାର, ସୋ that ବହୁତ ସାରା ଟୁରିଷ୍ଟ ଆସନ୍ତୁ, କୋରାପୁଟର ବି ଆଉ ସାଥିରେ ଓଡ଼ିଶାର ବି ଡେଭଲପମେଣ୍ଟ ହଉ। ମୁଁ ତ ମାନେ ଗଣମାଧ୍ୟମ ମାଧ୍ୟମରେ ମୁଁ ସମସ୍ତଙ୍କୁ କହିବି, ବହୁତ ବଢ଼ିଆ ଜାଗା। ଆର ଡେଭଲପମେଣ୍ଟ ପାଇଁ କୋରାପୁଟ ଯାହା ବି ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଆଉ ଆମର ଓଡ଼ିଶା ଆଡ଼ମିନିଷ୍ଟ୍ରେସନ୍ ଆକୁ ଡେଭଲପ୍ କରାଉ ଆଉ ଆଗକୁ ଭଲ ସମସ୍ତେ ବହୁତ ଲୋକ ଆସନ୍ତୁ ଆଉ ଏତେ ସୁନ୍ଦର ସୁନ୍ଦର ଜାଗାର ମାନେ ଛାନଭିନ ହେବା।
ମ୍ୟାଡ଼ାମ୍, କ'ଣ କହିବେ, କେମିତି ଜାଗା କେମିତି ରହିଛି?
ବହୁତ ବଢ଼ିଆ ପ୍ଲେସ୍, ଆମେ ବହୁତ ଏନ୍ଜୟ କରୁଛୁ।
ପରିବାର ସହିତ ଆସିଛନ୍ତି ମ୍ୟାଡ଼ାମ୍?
ହଁ, ଏତେ ସୁନ୍ଦର ପ୍ଲେସ୍ ତ ମାନେ ଲୁକାୟିତ ଅବସ୍ଥାରେ ଅଛି, ଆର ବହୁତ ଡେଭଲପମେଣ୍ଟ ଦରକାର। ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ମୋର ଏବଂ ଆମର ଡିଷ୍ଟ୍ରିକ୍ଟ ଅଥରିଟିକୁ ମୋର ଅନୁରୋଧ କି ଏମିତି ଜାଗାକୁ ଡେଭଲପ୍ କରାଯାଉ ଏବଂ ଆର ଉନ୍ନତି କରାଯାଉ। ଉନ୍ନତି ହେଲେ ବହୁତ ପର୍ଯ୍ୟଟକ ଆସିବେ, ସାଙ୍ଗରେ ବାହାରୁ ବି ପର୍ଯ୍ୟଟକ ଆସିବେ, ଓଡ଼ିଶା ବାହାରୁ। ଇଭିନ୍ ଆମର ଏତେ ଲେହ ଲଦାଖରେ ଏମିତି ପ୍ଲେସ୍ ଯେମିତି ଅଛି, ଏଇଟା ବି ସେମିତି ଏକ୍ଜାକ୍ଟଲି ସେଇ ଟାଇପ୍ର ଗୋଟେ ପ୍ଲେସ୍। ଆକୁ ନିଶ୍ଚିତ ଭାବରେ ଡେଭଲପମେଣ୍ଟ ଦରକାର ଏ ପ୍ଲେସ୍ର।
କରୁଛୁ।
ନମସ୍କାର।
କେଉଁଠୁ ଆସିଲେ ସାର୍?
ମୁଁ ଆସିଥିଲି ନନ୍ଦପୁରରୁ।
ନା କ'ଣ ସାର୍?
ମୋ ନାଁ, ପୁରା ନାଁ ହେଉଛି ଡମରୁ ପାଙ୍ଗି।
କେମିତି ଲାଗୁଛି ସାର୍ ରାଣୀ ଡୁଡୁମା, ସରି, କ୍ଷମା କରିବେ, ନାଗେଶ୍ୱରୀ ଗୁମ୍ଫା ପାହାଡ଼?
ବହୁତ ବଢ଼ିଆ ଲାଗୁଛି। ମୁଁ ଆଗରୁ କେବେ ଆସିନଥିଲି। ଏମିତି ଗୋଟେ ବଢ଼ିଆ ଜାଗା ଅଛି ବୋଲି ମୁଁ ମନରେ ଚିନ୍ତା ବି କରିନଥିଲି। ଯାହା ହଉ, ବଢ଼ିଆ ଲାଗୁଛି। ଆଉ ଏମିତି ଜାଗା ଆଉ କେଉଁଠି ମାନେ ଅଛି ନା ନାହିଁ ମୁଁ ଜାଣିପାରୁନି।
ଖାସ୍ କରି ଏ ଯେଉଁ ରହିଛି ବନ୍ଧ, ହ୍ରଦ ଭଳିଆ ଲାଗୁଛି, ଚିଲିକାର ହ୍ରଦ ଭଳିଆ।
ସାର୍।
ପବନ, ସୁଲୁ ସୁଲୁ ପବନ ଆସୁଛି। କେମିତି ଅନୁଭବ କରୁଛନ୍ତି?
ଏ ଯେଉଁ ଆମର ଯେଉଁ ପାଣିଟା ରହିଛି, ସତରେ ଗୋଟେ ଚିଲିକା ଭଳିଆ ଲାଗୁଛି ସାର୍ ଆମକୁ।
ପରିବାର ସହିତ ଆସିଛନ୍ତି ସାର୍?
ନା ନା ସାର୍, ଆମେ ଆସିଛୁ ଆମର ସାଙ୍ଗସାଥି ସହିତ ବୁଲିବା ଲାଗି ଆସିଛୁ। ଆଜି ଛୁଟି ଦିନଟା, ସେଥିଲାଗି ଆସିଥିଲୁ।
ସାର୍, 24 ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ନା କ'ଣ ସାର୍?
ମୋ ନାଁ ପ୍ରଦୀପ୍ତ କୁମାର ସାହୁ।
ଧନ୍ୟବାଦ ସାର୍। କେଉଁଠୁ ଆସିଥିଲେ ସାର୍?
ଆମେ ସବୁ ଜୟପୁରରୁ ଆସିଥିଲୁ।
ଆଜ୍ଞା, ଆଜି ବୁଲିବାକୁ ଆସିଥିଲେ?
ଆଜି ବୁଲିବାକୁ ଆସିଥିଲୁ, ଦେଖିବା ପାଇଁ ଆସିଥିଲୁ ପ୍ରଥମ ଥର।
କେତେ ଜଣ ଆସିଛନ୍ତି?
ଆମେ ଆସିଛୁ 10 ଜଣ।
ଆଚ୍ଛା, କେମିତି ଲାଗିଲା ନାଗେଶ୍ୱରୀ?
ମାନେ ଆମେ ଭାବନାର ବାହାରେ ଏଇଟା। ଆମେ ଭାବିନଥିଲୁ ଯେ ଏମିତି ଗୋଟେ ଜାଗା ଆମର ଏଇ ପାଖରେ କୋରାପୁଟ ଜିଲ୍ଲାରେ ଅଛି। ୟାର ମାନେ କିଛି ପ୍ରଚାର ପ୍ରସାର ହେଇପାରୁନାହିଁ ବୋଲି ଆମେ ଜାଣିନଥିଲୁ।
ଯେଉଁ ରାସ୍ତା ଦେଇକିରି ଆସିଲେ ଆପଣ?
ରାସ୍ତା ତ ଏବେ ଚାଲିଛି, କାମ ଚାଲିଛି। ରାସ୍ତା ମାନେ ରାସ୍ତା ପିଚୁ ରାସ୍ତା ହେଇଯାଇଛି, କିନ୍ତୁ ଏଇ ଯେଉଁ ଏବେ ଯେଉଁ ସାଇକ୍ଲୋନ୍ ହେଇଥିଲା ତାର ଲାଗି ବୋଲେ ଅତଡ଼ା ଖସିକିରି ଟିକେ ରାସ୍ତା ରହିଯାଇଛି, ନହେଲେ ରାସ୍ତା ବି ମାନେ ହେଇଯାଇଛି ହିଲ୍ ଏରିଆ। ଆଉ ଏଠିକି ଯିଏ ଆସିବ ସେ ମାନେ ହିଲ୍ ଷ୍ଟେସନ୍ ଯିବା ଦରକାର ନାହିଁ, ଆମର କୋରାପୁଟ ଜିଲ୍ଲାର ସବୁ ଅଛି।
ଆଉ କ'ଣ କଲେ ଭଲ ହେଇଥାନ୍ତା, ରାଜ୍ୟ ସରକାରଙ୍କୁ କ'ଣ କହିବେ?
ରାଜ୍ୟ ସରକାରକୁ ମାନେ ଏଠି ତ ମାନେ ଇକୋ ଟୁରିଜିମ୍ ଡେଭଲପ୍ କରିବାର ମାନେ ଡେଭଲପ୍ କଲେ ବହୁତ ଭଲ ହେବ, ତାର ଯଥେଷ୍ଟ ସମ୍ଭାବନା ଅଛି ଏଇ ଜାଗାରେ। ଆଉ ଏଇଟା ଗୋଟେ ଏମିତି ଗୋଟେ ଜାଗା, ଏଇଟା ମାନେ ଖାଲି ଓଡ଼ିଶା ନାହିଁ, ଏଠି ମାନେ ପୃଥିବୀ ଯାକ ଲୋକ ଆସିପାରିବେ।
ଧନ୍ୟବାଦ ସାର୍। ଆମ ସହିତ ଜଣେ ଦର୍ଶକ ବନ୍ଧୁ ଜୟପୁର, ସୁଦୂର ଜୟପୁର ଟାଉନରୁ ଆସିଛନ୍ତି। ଆଉ ଏ ଯେଉଁ ଜାଗା ଦେଖିଲା ପରେ ତାଙ୍କ ମନ ବହୁତ ଆନନ୍ଦ ହେଇଛି। ଆଉ ରାଜ୍ୟ ସରକାରକୁ କହିଛନ୍ତି ଇକୋ ଟୁରିଜମ୍ ଏ ତ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଛି, ହେଲେ ଯେଉଁଭଳି ଢଙ୍ଗରେ ଆର ବିକାଶ ହେବା କଥା ହେଇପାରିନାହିଁ। ଆଉ ଆଗକୁ ଆର ରାଜ୍ୟ ସରକାର ଦୃଷ୍ଟି ଦେଇ ଇକୋ ଟୁରିଜମର ଯେଉଁ ପର୍ଯ୍ୟଟକଙ୍କର ଦୃଷ୍ଟିରୁ ରଖି ବିଭିନ୍ନ କାରୁକାର୍ଯ୍ୟ କଲେ ଦେଶର ନୁହେଁ ବିଦେଶରୁ ମଧ୍ୟ ପର୍ଯ୍ୟଟକଙ୍କ ସୁଅ ଛୁଟିବ ବୋଲି କହିଛନ୍ତି।